ଆମର ଆଜି ଶ୍ରାଦ୍ଧ, ସେଥିପାଇଁ ବୋଉର ମୋର ଉଠି ଯାଇଛୁ।
ମା ବଡ଼େ, ମା ବଡ଼େ, ଉଠି ପୁରୀ ତ ପାଇଁ ପଳେଇ ଆସିବ। ବେଣୁ ସବୁ ସମସ୍ତଙ୍କର କରାଯିବ। ତୁ ଉଠିକି ଏରା ପୋଛା ପୋଛି କରିଦେ, ମୁଁ ବାସନ ବାସନ ସବୁ ଧୁଆ ଧୁ ପଖାଳା କରିଦିଏ। ପୁରୀ ତ ପଳେଇ ଆସିବ, ପିଣ୍ଡ ପକେଇବ।
ଏ ଜଲ୍ଦି ଜଲ୍ଦି ଉଠ ରେ।
ଜଲ୍ଦି ଆ, ଜଲ୍ଦି।
ବର୍ତ୍ତମାନ ଆମର ବି ଏଠି ସବୁ ଲାଗି ପଡ଼ିଛନ୍ତି, ଯେଝା କାମରେ ଯେଝା ସବୁ ଲାଗି ପଡ଼ିଛନ୍ତି। ବାପା ବି ଏଠି ଟିକେ ସାହାଯ୍ୟ କରୁଛନ୍ତି, ତରକାରୀଟା ହେବ ନା ସେଥିପାଇଁ। ଆଉ ଏଠି ରୋଷେଇଆ ଦାୟିତ୍ୱରେ ମଉସା ଅଛି। ମଉସା ତାର ଘାଣ୍ଟ ସେ କରିବ। ଫାଇନାଲି ଆମର ସରିଯାଇଛି ଡାଲମା, ନା ଏଟା କ'ଣ ଘାଣ୍ଟ? ଘାଣ୍ଟ ରୋଷେଇ ସରିଯାଇଛି। ଏପଟେ କ'ଣ ହବ? ଖତେଇ ନା ଡାଲି? ଡାଲି ପରେ ଖତେଇ ହବ। ଖତେଇ ସରିଯାଇଛି, ଖତେଇ ଶାଗ ହେଇଯାଇଛି। ଦେଖିଦେବା ଟିକେ, ଭାବରେ ଦେଖାବେ। ଇଏ ହେଉଛି ଆମର ଖତେଇ, ଆଉ ଇଏ ଆମର ଶାଗ ରେଡି। ଏଇଟା ହେଉଛି କ'ଣ? ଖାଲି ଡାଲିଟା, ଖାଲି ଡାଲି ହେଉଛି। ଆଉ ଗୋଟେ ବଢ଼ିଆ ଜିନିଷ ଦେଖେଇନି, ମୁଁ ଘର ଭିତରକୁ ଯାଏ। ଏପଟେ ରୋଷେଇ ଚାଲିଛି, ଏପଟେ ଡାନ୍ସ ପ୍ରାକ୍ଟିସ୍। ଦେଖନ୍ତୁ, ଆମର ଡାନ୍ସ କରୁଛନ୍ତି ଆମର ପିଲାମାନେ।